ରାତିରେ ପାଣିରେ ଭିଜାଇ ରଖି ଖାଆନ୍ତୁ ଏହି ଜିନିଷ, ଦୂରରେ ରହିବ ଅନେକ ରୋଗ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମ ଆଖପାଖରେ ଏଭଳି ବହୁ ଜିନିଷ ରହିଛି ଯାହା ଆମ ପାଇଁ ସ୍ୱାସ୍ଥ୍ୟକର ହୋଇଥାଏ। ଏହି ସବୁ ଜିନିଷ ଆମକୁ ଅନେକ ରୋଗରୁ ବଞ୍ଚାଇଥାଏ। କିଛି ଏଭଳି ଜିନିଷ ଅଛି ଯାହାକୁ ଆମେ ରାତିରେ ଭିଜାଇ ରଖିବା ଦ୍ୱାରା ଏହାର ଦୁଇ ଗୁଣ ଫାଇଦା ମିଳିଥାଏ। ଏହି ଜିନିଷକୁ ରାତି ସାରା ପାଣିରେ ଭିଜାଇ ରଖିବା ଦ୍ୱାରା ଏଥିରେ ପୋଷକ ତତ୍ତ୍ୱ ବଢ଼ିଯାଇଥାଏ। ଏହା ସହଜରେ ହଜମ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ପ୍ରଥମରେ ମେଥି। ମେଥିରେ ପ୍ରଚୁର ପରିମାଣରେ ଫାଇବର ରହିଛି। ଏହା ଆମର ଇଣ୍ଟେଷ୍ଟାଇନକୁ ସଫା କରିବାରେ ସହାୟକ ହୋଇଥାଏ। କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ପ୍ରତିଦିନ ମେଥି ଖାଇବା ଦ୍ୱାରା ପାଚନତନ୍ତ୍ର ସୁସ୍ଥ ରହେ। ଡାଇବେଟିସ୍ ରୋଗୀଙ୍କ ପାଇଁ ମେଥି କୌଣସି ବରଦାନ ଠାରୁ କମ୍ ନୁହେଁ। ଏହା ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ ଏବଂ ଏଥିରେ ଆହୁରି ମଧ୍ୟ ବହୁତ କିଛି ଉପାଦେୟତା ରହିଛି। ଦ୍ୱିତୀୟରେ ପପି ସିଡ୍ସ। ଏଥିରେ ମେଟାବଲିଜିମକୁ ବଢ଼ାଇବା ଓ ଓଜନ କମ୍ କରିବାରେ ଏହା ବେଶ୍ ସହାୟକ ହୋଇଥାଏ। ପାଣିରେ ଭିଜା ଯାଇଥିବା ଏହି ପପି ସିଡ୍କୁ ସେବନ କରିବା ଦ୍ୱାରା ଶରୀରରେ ଫ୍ୟାଟ୍ ଜମା ହୋଇନଥାଏ ଏବଂ ଆପଣଙ୍କର ଓଜନ ନିୟନ୍ତ୍ରଣରେ ରହିଥାଏ। ଏହାପରେ ରହିଛି ଅଳସୀ। ଅଳସୀରେ ଓମେଗା 3 ଫ୍ୟାଟି ଏସିଡ୍ ଭରପୁର ମାତ୍ରାରେ ରହିଥାଏ। ଯେଉଁମାନେ ମାଛ ଖାଇନଥାନ୍ତି, ସେମାନଙ୍କ ପାଇଁ ଅଳସୀ ବହୁତ ଉପାଦେୟ ହୋଇଥାଏ। ଅଧିକ କୋଲେଷ୍ଟ୍ରଲ୍ ଥିବା ଲୋକଙ୍କ ପାଇଁ ଭିଜା ଅଳସୀ ସେବନ ଉପାଦେୟ ହୋଇଥାଏ। ଏହା ଶରୀରରେ ଖରାପ ଏବଂ ଭଲ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିଥାଏ। ଏଥିରେ ଥିବା ଡାଇଟ୍ରି ଫାଇବର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହାପରେ ରହିଛି ମୁଗ। ଭିଜା ଯାଇଥିବା ମୁଗ ପ୍ରୋଟିନ୍, ଫାଇବର ଏବଂ ଭିଟାମିନରେ ଭରପୁର। ଏହା କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ସହ ପୋଟାସିୟମ୍, ମ୍ୟାଗ୍ନେସିୟମରେ ଭରପୁର ହୋଇଥିବା କାରଣରୁ ଏହା ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ମୁଗରେ ଆଣ୍ଟିଅକ୍ସିଡାଣ୍ଟ ଅଧିକ ଥାଏ, ଯାହା ଡାଇବେଟିସ୍, କ୍ୟାନ୍ସର ଭଳି ରୋଗରେ ହେଉଥିବା ବିପଦକୁ କମାଇବାରେ ସାହାଯ୍ୟ କରେ। ତେବେ ନୀତିଦିନିଆ ଜୀବନରେ ଆପଣ ଏହିସବୁ ଜିନିଷକୁ ଯଦି ପାଣିରେ ଭିଜାଇ ତା ପରଦିନ ଖାଉଛନ୍ତି, ତେବେ ଆପଣଙ୍କୁ ବହୁତ ସାରା ଫାଇଦା ମିଳିବ ଏବଂ ବହୁତ ରୋଗରୁ ଆପଣ ମୁକ୍ତି ପାଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।